ଦର୍ଶକ ବନ୍ଧୁ, ନମସ୍କାର। ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଜ୍ୟୋତିଷ ଚକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ, ପୁଣି ଏକ ନୂଆ ନୂତନ ଭିଡ଼ିଓକୁ। ତ ଆଜି କଥା ହେବା 13 ଏପ୍ରିଲ 2025ର ରାଶିଫଳ ବିଷୟରେ। ସର୍ବପ୍ରଥମେ ଜାଣିବା ଆଜି 13 ଏପ୍ରିଲ 2025 ଯେଉଁ ତାର କ'ଣ ଆଜି ବିଶେଷତ୍ୱ ଅଛି, ତାର କ'ଣ ଖାସ୍ ମହତ୍ତ୍ୱ ଅଛି। ଆଜି 13 ଏପ୍ରିଲ ଯେଉଁ ଆମର କନ୍ୟା ରାଶିର ଚୈତ୍ର ମାସର 31 ଦିନ, କନ୍ୟା ରାଶି, ଯେଉଁ ବୈଶାଖ କୃଷ୍ଣ ପ୍ରତିପଦା, ଚିତ୍ରା ନକ୍ଷତ୍ର। ତ ଆଜିର କଥା ହେବା ପର୍ବ ଆଉ ପର୍ବାଣୀ ବିଷୟରେ। ତ ପର୍ବ ହେଲା ଚୈତ୍ର ପୂର୍ଣ୍ଣିମା ଆରମ୍ଭ ହେଉଛି। ଆଜି ହେଉଛି ମାସାନ୍ତ, ମାନେ ଚୈତ୍ରର ଶେଷ ତାରିଖ ଆଜି। ଆଉ ପର୍ବ ହେଉଛି ବୈଶାଖ ବ୍ରତ ଆରମ୍ଭ, ମାନେ ବୈଶାଖ କାଲିଠୁ ଆରମ୍ଭ ହେବ। ତ ଚାଲନ୍ତୁ ଏବେ ଶୁଣିବା ସୂର୍ଯ୍ୟ ଏବଂ ଚନ୍ଦ୍ରର ଉଦୟ ଅସ୍ତ। ସୂର୍ଯ୍ୟୋଦୟ ସକାଳ 5ଟା 58ରୁ, ସୂର୍ଯ୍ୟାସ୍ତ 6ଟା 45 ସନ୍ଧ୍ୟା। ଚନ୍ଦ୍ରୋଦୟ 7ଟା 11 ସନ୍ଧ୍ୟା, ଚନ୍ଦ୍ରାସ୍ତ ଆଜି ନାହିଁ। ଚନ୍ଦ୍ର ରାଶି କନ୍ୟା 7ଟା 40 ଯାଏଁ, ତାପରେ ନେକ୍ସଟ ପୁଣି ନୂଆ ମାସ ଆରମ୍ଭ ହେବ, ତ ଚେଞ୍ଜ ହେଇଯିବ। ଆଉ ଋତୁ ବସନ୍ତ। ଏବେ ଆସନ୍ତୁ ଶୁଣିବା ଶୁଭ ଅଶୁଭ ମୁହୂର୍ତ୍ତ। ଆଜିର ଶୁଭ ମୁହୂର୍ତ୍ତ 11ଟା 56 ମଧ୍ୟାହ୍ନରୁ 12ଟା 47 ମଧ୍ୟାହ୍ନ। ଅଶୁଭ ମୁହୂର୍ତ୍ତ ସନ୍ଧ୍ୟା 5ଟା 3ରୁ 5ଟା 54 ସନ୍ଧ୍ୟା। ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଶୁଣିବା ଆଜିର 12 ଗୋଟି ରାଶିର ରାଶିଫଳ ବିଷୟରେ। ସର୍ବପ୍ରଥମେ ମେଷ ରାଶି। ଆଜି ପରିବାରର ସୁବିଧା ଅସୁବିଧା ସମ୍ପର୍କରେ ବନ୍ଧୁଙ୍କ ସହ ଆଲୋଚନା କରିପାରନ୍ତି। ପରୋକ୍ଷ ଶତ୍ରୁତା କାରଣରୁ ସୁଯୋଗ ହରାଇବା ସକାଶେ ବ୍ୟଥିତ ହେବେ। ଭ୍ରାତୃ ସମ୍ପର୍କୀୟ ଜଣେ ବନ୍ଧୁ ସାହାଯ୍ୟର ଅର୍ଥ ପାଇଁ ପ୍ରତିଶ୍ରୁତି ଦେଇପାରନ୍ତି। ଯାତ୍ରାରେ ବିଳମ୍ବିତ ସମୟରେ କୃତିକା ଲକ୍ଷ୍ୟସ୍ଥଳରେ ପହଞ୍ଚିବାରୁ ସୂଚନା ରହିଛି। ବୃଷ ରାଶି। ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିଲେ ମଧ୍ୟ ମାନସିକ ସ୍ଥିତି ଦୌର୍ଲବ୍ୟମାନ ଅବସ୍ଥାରେ ରହିବ। ମୃଗଶିରା ନକ୍ଷତ୍ର ସକାଳୁ ସକାଳୁ କୌଣସି ବ୍ୟକ୍ତି ସହ ତର୍କ କରି ମନଟା ବିଗିଡ଼ି ଯାଇପାରେ। ପ୍ରତିବେଶୀଙ୍କ ସହ ସମ୍ପର୍କ ମଧୁର ରହିବା ଦ୍ୱାରା କେତେକ କାମ ହାସଲ କରିପାରିବେ। ବନ୍ଧୁ ଗହଣରେ ଇଚ୍ଛା ନଥିଲେ ମଧ୍ୟ ପରିସ୍ଥିତିରେ ପଡ଼ି ଖର୍ଚ୍ଚାନ୍ତ ହେବେ। ମିଥୁନ ରାଶି। କାମ ହାସଲ ସକାଶେ ପ୍ରିୟଜନଙ୍କ ସହଯୋଗର ଆବଶ୍ୟକତାକୁ ପ୍ରାଧାନ୍ୟ ଦେବେ। ଆର୍ଦ୍ରା ନକ୍ଷତ୍ରର ପ୍ରଶାସନିକ ସ୍ତରରେ କାମ ଅଟକି ରହିଥିବାରୁ ମନ ଭଲ ରହିନପାରେ। ଆବଶ୍ୟକତା ପୂରଣ ସକାଶେ ଧାର କରଜ କରି କାମ ଚଳାଇ ନେଇପାରନ୍ତି। କର୍ମକ୍ଷେତ୍ର କିମ୍ବା ବୃତ୍ତିଗତ ଧନ୍ଦାରେ ନୂତନ ଦାୟିତ୍ୱ ହାତକୁ ନେବାକୁ ପଡ଼ିପାରେ। କର୍କଟ ରାଶି। ପରିବାରର ପୁରୁଣା ସମସ୍ୟା ଗୁଡ଼ିକ ତୁଟି ଯାଇଥିଲେ ମଧ୍ୟ ନୂତନ ସମସ୍ୟା ଦେଖାଦେବ। ସାମାଜିକ ସ୍ତରରେ ପ୍ରଶଂସା ଓ ପ୍ରୋତ୍ସାହନ ପାଇଁ ମନୋବଳ ବୃଦ୍ଧି ପାଇବ। ଅଶ୍ଳେଷା ନକ୍ଷତ୍ର ଅନିୟମିତତା, ଭୋଜନ ଜନିତ ପେଟ ପୀଡ଼ା ଅନୁଭବ କରିପାରନ୍ତି। ସ୍ଥଗିତ କାମର ବହୁଳତା ଜନିତ କର୍ମକ୍ଷେତ୍ରରେ ଭାବୁଥିବା କାମଟିକୁ ଆଜି ଶେଷ କରିପାରିବେନି। ସିଂହ ରାଶି। ପୂର୍ବର କଳହକୁ ମନେ ପକାଇ ଦେଖିଲେ ମଧ୍ୟ ବନ୍ଧୁ ମୁହଁ ଫେରାଇ ନେଇପାରନ୍ତି। ମଘା ନକ୍ଷତ୍ର ସହକର୍ମୀଙ୍କ ସହ ଭୁଲ ବୁଝାମଣା ଯୋଗୁଁ ସନ୍ଦେହୀ ମନ ବୁଝିବ ନାହିଁ। ଆଜିର ଯାତ୍ରା ଭ୍ରମଣ ରାଜନୀତି ପ୍ରଶାସନ ପାଇଁ ଭଲ। ପରିସ୍ଥିତି ଯାହା ହେଉନା କାହିଁକି ନିଜକୁ ନିୟନ୍ତ୍ରଣରେ ରଖିବା ସମର୍ଥ ହେବେ। କନ୍ୟା ରାଶି। କର୍ମକ୍ଷେତ୍ରରେ ତରବରିଆ ହୋଇ କୌଣସି କାମ କରନ୍ତୁ ନାହିଁ, ଯାହାକି ସମସ୍ୟାର କାରଣ ହେବେ। ଆବଶ୍ୟକ ଜିନିଷପତ୍ର ଅଭାବରୁ ଉନ୍ନୟନ କାମ ବାଧାପ୍ରାପ୍ତ ହେବ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସଭା ସମିତିରେ ସଂଯମତା ରକ୍ଷା ନ କଲେ ବିବାଦଗ୍ରସ୍ତ ହେବେ। ଖୋଜାଖୋଜି ଆଶା ଛାଡ଼ି ଦେଇଥିବାରୁ ଜିନିଷଟି ହଠାତ୍ ପାଇଯିବେ। ତୁଳା ରାଶି। ବନ୍ଧୁ ମିଳନ ପରିବେଶରେ ମିତ୍ରତା ବନ୍ଧନରେ ଆବଦ୍ଧ ହେବେ। ଭଲ ସମ୍ପର୍କ ନଥିବା ବ୍ୟକ୍ତିଙ୍କ ଦ୍ୱାରା କର୍ମକ୍ଷେତ୍ରରେ ମିଥ୍ୟା ଗୁଜବ ମନକୁ ଆତଙ୍କିତ କରିବ। ଦେବଦର୍ଶନ ସାଙ୍ଗକୁ ଭ୍ରମଣ ସୁଯୋଗର ସୂଚନା ରହିଛି। ସ୍ୱାତି ନକ୍ଷତ୍ର ସକାଶେ ଆଜିର ଯାତ୍ରା କଳା ସାହିତ୍ୟ କ୍ଷେତ୍ରରୁ ପ୍ରଶଂସିତ ହେବେ। ସ୍ୱାସ୍ଥ୍ୟ ସମସ୍ୟା ମନକୁ ଭାରାକ୍ରାନ୍ତ କରିବ। ବିଛା ରାଶି। ଜ୍ୟେଷ୍ଠା ନକ୍ଷତ୍ରର କର୍ମକ୍ଷେତ୍ରରେ ସମ୍ମାନ ଲାଭ ଓ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ଯାନ୍ତ୍ରିକ ତ୍ରୁଟି ସୁଧୁରି ନଥିବା କାରଣରୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଖାଦ୍ୟପେୟ ଠିକ୍ ରହିବ ନାହିଁ, ଫଳରେ ସ୍ୱାସ୍ଥ୍ୟହାନି ଘଟିପାରେ। ଆନୁଷ୍ଠାନିକ କାମ, ଧାର୍ମିକ କାର୍ଯ୍ୟ ଓ ସଭା ସମିତି ପାଇଁ ବ୍ୟଗ୍ରତା ପ୍ରକାଶ ପାଇବ। ଧନୁରାଶି। ଉତ୍ତରାଷାଢ଼ ନକ୍ଷତ୍ରର ପରସ୍ପର ମିଳାମିଶାରୁ ପାରିବାରିକ ସମସ୍ୟା ସମାଧାନ ଘଟିବ। କର୍ମକ୍ଷେତ୍ରରେ ଅବହେଳା କାରଣରୁ କୈଫିୟତ ଦେବାକୁ ପଡ଼ିପାରେ। ଈର୍ଷାପରାୟଣତା କାରଣରୁ ଆତ୍ମୀୟମାନେ କ୍ରମଶଃ ଦୂରେଇ ଯାଇପାରନ୍ତି। ନିଜର ଇଚ୍ଛା ବିରୋଧରେ କୌଣସି କାମ କରି ପଶ୍ଚାତାପ କରିବାକୁ ପଡ଼ିପାରେ।
ମକର ରାଶି, ପୂର୍ବର ସମ୍ମାନ ଫେରି ପାଇବା କିମ୍ବା କର୍ମକ୍ଷେତ୍ରରେ ପୁନଃ ନିଯୁକ୍ତି ଖବର ପାଇ ମନ ଖୁସି ହେଇଯିବ। ନିକଟରେ ରହୁଥିବା ଲୋକଟି ସାହାଯ୍ୟରେ ଗୁରୁତ୍ୱପୂର୍ଣ୍ଣ କାମ ହାସଲ କରିବେ। ଦରକାରୀ ଜିନିଷଟି ଅନ୍ୟକୁ ଦେଇ ଅପଦସ୍ଥ ହୋଇପାରନ୍ତି। ଧନିଷ୍ଠା ନକ୍ଷତ୍ରର ଶିଳ୍ପ, ବ୍ୟବସାୟ ଓ ପରିବହନ ସମସ୍ୟା ଦୂର ହୋଇଯିବ। କୁମ୍ଭ ରାଶି, ଶାରୀରିକ ସୁସ୍ଥତା ସାଙ୍ଗକୁ ଦୃଢ଼ ମନୋବଳ ସ୍ଥଗିତ କାମକୁ ତ୍ୱରାନ୍ୱିତ କରିବାରେ ସାହାଯ୍ୟ କରିବ। ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ନୂତନ ପଦକ୍ଷେପ ଗ୍ରହଣ କରିବେ। ବ୍ୟସ୍ତଜନିତ ପାରିବାରିକ କ୍ଷେତ୍ରରେ ଅବହେଳିତ କାର୍ଯ୍ୟ ସକାଶେ ଅନୁତାପ କରିବେ। ଶତଭିଷା ବନ୍ଧୁଙ୍କ ଦ୍ୱାରା ଅନୁପ୍ରେରିତ ହୋଇ ସତ୍ସଙ୍ଗ ପାଇଁ ମନ ବଳାଇବେ। ମୀନ ରାଶି, ପାରିବାରିକ ଶାନ୍ତି ଓ ସୁସ୍ଥତା ବ୍ୟାହତ ହେବ। ବନ୍ଧୁଙ୍କ ଦ୍ୱାରା ବସ୍ତ୍ରଭୂଷଣ ପ୍ରାପ୍ତି ଯୋଗ ରହିଛି। କର୍ମକ୍ଷେତ୍ରରେ ବାରମ୍ବାର ବିଫଳତାକୁ ନେଇ ଅନ୍ୟମାନଙ୍କୁ ସନ୍ଦେହ ସୃଷ୍ଟିରେ ଦେଖିପାରନ୍ତି। ରେବତୀ ନକ୍ଷତ୍ରର ବାଣିଜ୍ୟ ଓ କଳା ସାହିତ୍ୟରେ ସମସ୍ୟା ସମାଧାନ ହୋଇଯିବ। କଚେରୀ ମାମଲା କିମ୍ବା ଜମିଜମା ଗଣ୍ଡଗୋଳ ଉଗ୍ର ରୂପ ଧାରଣ କରିପାରେ। ତ ଦର୍ଶକ ବନ୍ଧୁ, ଇଏ ଥିଲା 12 ଗୋଟି ରାଶି ରାଶିଫଳ। ଆଶା କରୁଥିବି ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବେ। ଯଦି ଆପଣ ଶେଷ ଯାଏଁ ଦେଖିଛନ୍ତି, କମେଣ୍ଟ ବକ୍ସରେ ଆପଣ ନିଜର ମତାମତ ଦିଅନ୍ତୁ। ଆମେ ଆଗକୁ ଆଉ ଏମିତି କ'ଣ କ'ଣ ଜିନିଷ ନୂଆ ନୂଆ ଆଣିବୁ, ଯେଉଁଟାକି ଆପଣଙ୍କୁ ଖୁସି ଲାଗିବ। ଆମେ ରାଶିଫଳ ବି ଦେଉଛୁ, ବାସ୍ତୁଶାସ୍ତ୍ର ବିଷୟ ବି ଆମେ ଦେଉଛୁ, ଆମେ ଆଉ ଜନ୍ମଜାତକ ବି ଆମେ କହୁଛୁ, ଆଉ ଆପଣଙ୍କର ଫ୍ୟୁଚର୍ ରିଡ଼ିଂ ଆଉ ପାମ୍ ରିଡ଼ିଂ ବି ଆମେ ବତାଉଛୁ। ତ ଆଶା କରୁଥିବି ଆମକୁ ଏମିତି ଆମକୁ ସ୍ନେହ ଦେଉଥିବେ, ଭଲ ପାଇବା ଦେଉଥିବେ, ଯେଉଁଥିପାଇଁ ଆମେ ଆଉ ଆଗକୁ ଆଗକୁ ବଢ଼ିଯିବା। ସବସ୍କ୍ରାଇବ୍ କରିବାକୁ ଆମେ ଭୁଲିବେନି। ଲାଇକ୍, ସେୟାର, କମେଣ୍ଟସ୍ ବି କରନ୍ତୁ, ବେଲ୍ ଆଇକନ୍ ବି କ୍ଲିକ୍ କରନ୍ତୁ। ତ ଭଗବାନ ପାଖରେ ମୁଁ କାମନା କରୁଛି, ଆପଣଙ୍କ ଜୀବନଟା ପୁଷ୍ପଲିତ ହେଉ, ଖୁସିରେ ଖେଳିଯାଉ। ଆଉ ପୁଣି ଦେଖାଉ ନୂଆ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ,